ଆପଣଙ୍କୁ ସ୍ୱାଗତ କରୁଛି।
ଜଗତପୁର ନନକାର ଶ୍ରୀରାମ କ୍ଲବର ଚତୁର୍ଥ ବାର୍ଷିକ ରଜ ମହୋତ୍ସବ 3 ଦିନ ଧରି ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଜଦୋଳିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଦୟାନିଧି ନାୟକ ଓ ଦିଲୀପ ଜେନା, ନାଗେଶ୍ୱର ବେହେରା, ସୁଧୀର ଚନ୍ଦ୍ର ବେହେରା, ବିଜୟ କୁମାର ଜେନା, ସୀମାଞ୍ଚଳ ମହାନ୍ତି ଓ ତ୍ରିଲୋଚନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ସୌଭିକ ରଜଦୋଳି ଖେଳିବା ସହିତ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତାକୁ ବୁଲି ଦେଖିଥିଲେ। କ୍ଲବ ତରଫରୁ ମୀନା ବଜାରର ଆୟୋଜନ କରାଯାଇଥିଲା। ଅଞ୍ଚଳର ଝିଅମାନେ ମୀନା ବଜାର ବୁଲିବା ସହିତ ରଜଦୋଳିର ମଜା ଉଠାଇଥିଲେ। କ୍ଲବର ସଭାପତି ଦେବେନ୍ଦ୍ର ଜେନାଙ୍କ ସମେତ କାର୍ଯ୍ୟକ୍ରମକୁ ବିଚିତ୍ର ଜେନା, ରୁଦ୍ରପ୍ରତାପ ଜେନା, ହିମାଂଶୁ ଶେଖର ମହାନ୍ତି, ବିମ୍ବାଧର ଜେନା, ଅଭିଜିତ ପରିଜା, ସରୋଜ ମହାନ୍ତି, ହେମନ୍ତ ସେନାପତି, ଦୀପ୍ତିରଞ୍ଜନ ମହାନ୍ତି, ରାହୁଲ ପ୍ରଧାନ, ନରେଶ ପରିଡ଼ା, ବିକାଶ ଜେନା, ବିଶ୍ୱରଞ୍ଜନ ମହାନ୍ତି, ଲେଖନ ପ୍ରଧାନ ପ୍ରମୁଖ କ୍ଲବର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ। ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।